ଆଚ୍ଛା ଭାଇ, ଭିଡ଼ିଓ ଗୁଡ଼ା ଯାହା କଲେ ଭାଇରାଲ୍ ହେଉନି, କ'ଣ କରିବେ? ଲଙ୍ଗ୍ ଭିଡ଼ିଓ କ'ଣ କରିବି, କିଛି ଜାଣିପାରୁନି କିଛି। କ'ଣ କରାଯିବ କହିଲ ଟିକେ?
ଆଚ୍ଛା ଦେଖନ୍ତୁ, ଆମେ ଯେତେବେଳେ ବାହାରକୁ ଯାଉଛେ ତ ଅବଭିୟସଲି ଆମେ ଭିଡ଼ିଓ କରୁଛେ। ଯେତେବେଳେ ଘରେ ଖାଉଛେ, ଭିଡ଼ିଓ ତମେ ଯାହା ବି ପୋଷ୍ଟ କରିବେ, ଆପଣ ଖାଉଛନ୍ତି, ଖାଇବା ସମୟରେ ବି ଆପଣ ରୋଷେଇ ସରିଲା, ଦେନ୍ ଆପଣ ଭିଡ଼ିଓ କରି ପୋଷ୍ଟ କରିପାରିବେ। କିନ୍ତୁ ଲଙ୍ଗ୍ ଟର୍ମ ଟିକେ ସର୍ଟ ହେଇପାରେ। ଯଦି ଆପଣ ଗୋଟେ ଆଇଟମ୍ ଗୋଟେ ପ୍ରୋସେସ୍ରେ କରିବେ, ତେଲ ଗରମ, ତମେ ଯଦି ଗୋଟେ ଆଇଟମ୍ କରିବ, ତ ତାର ପ୍ରୋସେସ୍ ତ ଆପଣ ମାନେ ଭଲ ଭାବରେ ଜାଣିଥିବେ।
ହଁ ହଁ
ତେଲ ଗରମଠୁ ଆରମ୍ଭ କରି ମାନେ ତାର କେମିତି ପ୍ରୋସେସ୍ ରୋଷେଇ ସରିବା ଯାଏ, ସେଇଟା ଗୋଟେ ଭିଡ଼ିଓ ମାନେ ଟିକନିକ୍ ଭିଡ଼ିଓଟା ପୋଷ୍ଟ କଲେ ବେଟର୍ ହେବ। ଦେନ୍ ଲାଷ୍ଟ ସମୟରେ ଆପଣ ଖାଇବାଟା ଭିଡ଼ିଓ ପୋଷ୍ଟ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ତ ଶୁଣନ୍ତୁ, ସେତିକି ସମୟ ତ ଆମମାନଙ୍କର ନାହିଁ। ତ ଖାଇବା ଯାହା ଆଇଟମ୍ ପ୍ରିପେୟାର ହେଇଛି, ତ ଖାଇବାକୁ ନେଇକି ଆମର 4 ମିନିଟ୍ କି 5 ମିନିଟ୍ ଖାଇବା।
କିନ୍ତୁ କ'ଣ କରିବା, ଯାହା ଭିଡ଼ିଓ କଲା କିଛି ମାନେ କ'ଣ ସବୁଦିନ କ'ଣ ଭିଡ଼ିଓ ଛାଡ଼ିବି, କିଛି ତ ମାନେ ଆଇଡ଼ିଆ ଆସୁନି, ମୁଣ୍ଡକୁ ଆସୁନି କେଉଁ ଭିଡ଼ିଓ ଛାଡ଼ିବି, କ'ଣ ଭିଡ଼ିଓ କରିବି। ଆଉ କିଛି ଭିଡ଼ିଓ ଛାଡ଼ିଲା ଭାଇରାଲ୍ ବି ହେଉନି। କ'ଣ କେଉଁ କେଉଁ ଭିଡ଼ିଓ ତୁମେ ବନଉଛ ଏତେ ଭାଇରାଲ୍ ପଳଉଛି ତୁମର 1K, 2K, 3K? ତୋର ଭିଡ଼ିଓ 1 ମିଲିୟନ୍ ପଳେଇଛି ନା କ'ଣ?
ନାଇଁ, 1 ମିଲିୟନ୍ ଯାଇନି, ଯିବ ଯେ। ଦେଖନ୍ତୁ।
ନା, ପଳେଇଛି, ମୋର ଭିଡ଼ିଓ ୱାନ୍ ପଳେଇଛି।
ହେଲେ ମୁଁ ଚେକ୍ କରିନି ଆଉ କିଛି ସମୟ ଚେକ୍ କରିନି, ଗୋଟେ ଘଣ୍ଟା ଚେକ୍ କରିନି। ଆଉ ଆଗ ଅପେକ୍ଷା ଟିକେ ୱାଚିଂ ଆୱାର ଆଉ ଭ୍ୟୁଟା ଟିକେ କମି ଯାଇଛି, ମାନେ କମି ଯାଇଛି ଆଗ ଅପେକ୍ଷା।
କମିଯାଇଛି, ନା, କିନ୍ତୁ ଆଗରୁ ଭିଡ଼ିଓଟା କ'ଣ ଭଲ ଭ୍ୟୁ ଯାଉଥିଲା ତମର।
ସେଇଟା ଭଲ ଯାଇଛି।
ଗୋଟେ 1 ମିଲିୟନ୍ କ୍ରସ୍ କରିଗଲାଣି ଗୋଟେ।
ଆଉ ଯାହା ପୋଷ୍ଟ କରିବେ, ଗୋଟେ ଏଟ୍ ଏ ଟାଇମ୍ରେ ପୋଷ୍ଟ କରିବେ। ତ ଏଇଟା ଗୋଟେ ମାନେ ୟୁଟ୍ୟୁବର ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଅଛି।
ହଁ, କାହିଁକିନା ଆକ୍ଚୁଆଲି ମୁଁ ମାନେ ସବୁଦିନ କୋଉ ଦେଖ, ଆମେ ତ କୁଆଡ଼େ ଗଲେ ଭିଡ଼ିଓ ବନେଇ ଦେଉଛନ୍ତି, କିନ୍ତୁ ସବୁଦିନ ଆମେ କୁଆଡ଼େ ଯାଉନାହାନ୍ତି, କିନ୍ତୁ ଭିଡ଼ିଓ କ'ଣ ବନାଏ? ଭିଡ଼ିଓ ତ ନାହିଁ, ୱାଚିଂ ଆୱାର ମୋର ହେଉନି ଜମା, ୱାଚିଂ ଆୱାର ହେଉନି। ଦେନ୍ କେଉଁ ପ୍ରକାର ଭିଡ଼ିଓ ବନେଇଲେ ଲୋକମାନଙ୍କୁ ଭଲ ଲାଗିବ, କେଉଁ ପ୍ରକାର ଭିଡ଼ିଓ ବନେଇଲେ ମାନେ ଲୋକ ଆଟ୍ରାକ୍ଟ ହେବେ, ବେଶୀ ଦେଖିବେ, ବାର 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 ଦେଖିବେ, ତାକୁ ସ୍କ୍ରଚ୍ ମାନେ ସର୍ଚ୍ଚ କରି ଦେଖୁଥିବେ। ଆଉ ଭିଡ଼ିଓ କ'ଣ ବନେଇବ, ମାଇଣ୍ଡକି ଆସୁ ହିଁ ନାହିଁ ଭିଡ଼ିଓ କ'ଣ ବନେଇବି।
ଦେଖନ୍ତୁ, ମୋ ମାଇଣ୍ଡକୁ ବି ସେତିକି କିଛି ଆଇଡ଼ିଆ ନାହିଁ। ଆମେ ଗୋଟେ କପଲ୍ ଭାବୁଛୁ ଓନ୍ଲି ଖାଇବା ଫୁଡ଼ିଜକୁ ନେଇକି ଆମେ ଗୋଟେ ଭିଡ଼ିଓ ବନେଇବୁ ବୋଲି। ତ ଅଲରେଡ଼ି ମାନେ ସବୁ ସରଞ୍ଜାମ ଠିକ୍ ହେଇଯାଇଛି, କିନ୍ତୁ ଏ ବର୍ଷା ଯୋଗୁଁ ଆମେ କରିପାରୁନୁ। ନିଶ୍ଚୟ ସେ ଭିଡ଼ିଓଟା ବନେଇବୁ।
ସବୁଦିନ ସକାଳୁ କ'ଣ ଖାଇ ଖାଇ ଖାଇବ ଖାଇବ ଖାଉଥିବ, ଭିଡ଼ିଓ ବନେଇବ?
ଆମର
ମୁଁ ଭାତ ଖାଇଲି, ଡାଲି ଖାଇଲି, ତରକାରୀ ଖାଇଲି, ଭିଡ଼ିଓ ଛାଡ଼ିଲେ ଭାଇରାଲ ହବ?
ସବୁ ଆପଣ ଯୋଉଟା ପାଣି ପିଇବା, ସେଟା ବି ଆପଣ ପୋଷ୍ଟ କରିପାରିବେ।
ଆଚ୍ଛା ଆଚ୍ଛା
ଆଉ ୟୁଟ୍ୟୁବରେ ଏମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ କି ତମେ ମାନେ ଏଇ ଭିଡ଼ିଓ ବନେଇବ, ଏଇ ଭିଡ଼ିଓ ବନେଇଲେ କପିରାଇଟ୍ ହେବ, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆପଣଙ୍କୁ ଯାହା ବି ବନେଇ ପାରିବେ, କିଛି ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଭିଡ଼ିଓ, କିନ୍ତୁ କପିରାଇଟ୍ ନ ହେବାର ଅଛି।
ନା, ହଁ, ସେଇଟା ତ ଯାହା ଭିଡ଼ିଓ ବନେଇ ପାରିବା, କିନ୍ତୁ ସବୁଦିନ ଗୋଟିଏ ଜାଗାରେ ଆମେ ରହୁଛନ୍ତି, ଗୋଟିଏ ଜାଗାରେ ରହି କ'ଣ ଡେଲି ଭିଡ଼ିଓ ବନେଇ? ଆମେ ଧର ଗୋଟେ ବନେଇଲି, ଧର ଆଜି କିଛି ଆଇଟମ୍ ବନେଇଲି ଖାଇବା ପାଇଁ, ସେ ଆଇଟମ୍କୁ ସାମ୍ନାରେ ରଖିକି ମୁଁ କେମିତି ଖାଉଛି, ତା ଖାଇବା ତରିକା ଭିଡ଼ିଓ କରି ଛାଡ଼ିଲେ କ'ଣ ଭାଇରାଲ୍ ହେବ କି?
ନିଶ୍ଚୟ ଭାଇରାଲ ହେବ। ଆଉ ସମସ୍ତେ ତ ଦେଖନ୍ତୁ, ମାନେ ରୋଷେଇ କରିବା ପ୍ରୋସେସକୁ ନେଇ କରୁନାହାନ୍ତି କି? ଏବେ ମନେକର ଇଶାକ ମୁଣ୍ଡା, ସେ ଗୋଟେ ପପୁଲାର ହେଇଗଲାଣି, ସେ ସିଷ୍ଟମେଟିକରେ ତାର ଖାଇବା ଇଏ। ଆଉ ଗୋଟେ ଦେଖିବେ ଜାଲିମ ଓଝା ବୋଲି ଅଛନ୍ତି, ସେ ଓନ୍ଲି ଖାଇବ, ମାନେ ପ୍ରିପେୟାର ଫୁଡ଼ର କିଛି ସେ ପୋଷ୍ଟରେ ଦେଖିପାରିବେନି ଆପଣ। ଖାଲି ଖାଇବ, ଯାହା ପଖାଳ ହଉ କି ମାଛ ଭଜା ହଉ କି ଶୁଖୁଆ ଭଜା ହଉ, ତାର ଯାହା ଆଇଟମ୍ ସେ ଖାଲି ପ୍ରିପେୟାର କରିକି ସେ ଖାଇବ। ସେ ଖାଇବାରେ ତାର 15 ମିନିଟ୍ ଲଗେଇ ଦେଉଛି।
ବାପରେ, ଖାଇବା ପାଇଁ ଖାଇବା ଭିଡ଼ିଓ ବନେଇକି ସେ ଭାଇରାଲ ହେଇଗଲାଣି।
ଖାଇବା
ଖାଲି ଯୋଉ ସକାଳୁ ଉଠୁଛି, ଖାଲି ଖାଉଛି, ଭାତ ଖାଉଛି, ମାଛ ଖାଉଛି, ଚିକେନ ଖାଉଛି, ଖାଇବା ଭିଡ଼ିଓ ବନେଇ ବନେଇ ସେ ଭାଇରାଲ ହେଇସାରିଲାଣି। ତାର ଭିଡ଼ିଓ ସବୁ 1 million, 2 million, 10 million.
ଶୁଣନ୍ତୁ, ଆଜିର ଡେଟ୍ରେ ଆପଣ ୟୁଟ୍ୟୁବ୍ ଖୋଲିକି ଦେଖିବେ, ଓନ୍ଲି ଖାଇବା ଭିଡ଼ିଓ ହିଁ ପୋଷ୍ଟ ହେଉଛି। କପୁଲ ଗୁଡ଼ାକ ସେମାନେ ତାଙ୍କର ଖାଇବା ଭିଡ଼ିଓ ପୋଷ୍ଟ କରୁଛନ୍ତି, ବୁଝିପାରିଲେ?
ମୁଁ ତ ସକାଳୁ ଉଠିଲି, ଲାଟ୍ରିନ୍ ଗଲି, କେଉଁଠି ଫୁଲ ବଗିଚାରେ ପାଣି ଦେଲି, ଫୁଲ ତୋଳିଲି।
ରନିଂ କଲି, ଏକ୍ସରସାଇଜ କଲି, ତାକୁ ଭିଡ଼ିଓ ବନେଇ।
ହଁ, ସେଇଟା ଗୋଟେ ଆପଣ ଡେଲି ଆକ୍ଟିଭିଟିଜ୍ ବି ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କଣ୍ଟେଣ୍ଟଟା ଯେଉଁ ଭାଇରାଲ୍ ହେବା ପାଇଁ ହେଲେ କଣ୍ଟେଣ୍ଟଟା ସେମ୍ ରହିବାର ଅଛି। ସେ କଣ୍ଟେଣ୍ଟ ଯଦି ଇଆଡ଼େ ସିଆଡ଼େ ହେଇଗଲା, ତ ଆମର ଯେଉଁ ଏନାଲିଟିକ୍ସ ମାନେ ଅଛି, ଆଲଗୋରିଜମ୍ ଅଛି, ସେଇଟା ଟିକେ ତାର ମାଇଣ୍ଡଟା ଟିକେ ହୁଏ, ତେବେ ଭ୍ୟୁଟା ଅପ୍ ଡାଉନ୍ ହେଇପାରେ।
ଆଚ୍ଛା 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 ଆଚ୍ଛା, ଓକେ, ମାନେ କଣ୍ଟେଣ୍ଟ ଯୋଉ ଯୋଉ ବେସିସ୍ରେ ବନାଉଛନ୍ତି, କଣ୍ଟେଣ୍ଟ ସେମ୍ ହେବା ଦରକାର।
ସେମ୍ ହେବା।
ଧର ଖାଇବା ଭିଡ଼ିଓ ବନାଉଛୁ ହେଲେ ଡେଲି ଖାଉଥିବୁ।
ଡେଲି ଖାଇଥିବୁ।
ଖାଇବା।
ଆପଣ ଭାତ ଖାଆନ୍ତୁ, ଆପଣ ସେ କେକ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ, ଯେକୌଣସି ଜିନିଷ।
ଆଚ୍ଛା, ଠିକ୍ ଅଛି। ତାହେଲେ ଏବେ ଡେଲି ଖାଇବା ଭିଡ଼ିଓ। କାଲି ମୁଁ ଭାବୁଛି କାଲି ସକାଳୁ ଉଠିକି ପଖାଳ ଟିକେ, ମାଛ ଭଜା ଟିକେ କରିବି ଆଉ ବାଇଗଣ ଆଳୁ ଭର୍ତ୍ତା ଟିକେ କରିବି। କରିକି ପୁରା ଦେଶୀ ଷ୍ଟାଇଲରେ ବସିକି ପୁରା ଗାମୁଛା ଫାମୁଛା ପିନ୍ଧିକି ଖାଇବି, ବାଡ଼େଇବି ଆଉ।
ପିନ୍ଧିକି। ବଢ଼ିଆ ଭାଇରାଲ ହେବ, ଦେଖିବେ। ଆପଣଙ୍କର ମାସେ ଭିତରେ ଆପଣଙ୍କର ଚ୍ୟାନେଲଟା ବହୁତ ଗ୍ରୋ କରିବ। ସେ ଜିନିଷଟା କରନ୍ତୁ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଯୋଉ ଖାଇବାର ଯୋଉ ଆଇଟମ୍ ଗୁଡ଼ା କହିଲେ, ମାନେ କୋଉ କୋଉ ଆଇଟମ୍ ଗୁଡ଼ା ବନେଇଲେ ବେଶୀ ଭଲ ଲାଗିବ, ଲୋକମାନଙ୍କୁ ଦେଖିବା ପାଇଁ ମଜା ଲାଗିବ, କେମିତି ଷ୍ଟାଇଲରେ ବସିକି ଖାଇବାର ଅଛି, କେମିତି ଦେଶୀ ଆଇଟମ୍ ଗୁଡ଼ା ସବୁ କ'ଣ କ'ଣ ବେସିକାଲି ଦେଶୀ ଆଇଟମ୍ ଖାଇଲେ ବେଶୀ ଭାଇରାଲ ହେବ?
ହଁ, ଶୁଣନ୍ତୁ, ଖାଇବା ଜିନିଷ ତ ଭେରାଇଟି ଅଫ୍ ଖାଇବା ଅଛି, ଯେଉଁଟାକି ଆମର ହାଇ କ୍ଲାସେସ୍ ଲୋକମାନେ ଖାଉଛନ୍ତି। କିନ୍ତୁ ସେଇଟା ନର୍ମାଲ ଜିନିଷ, ସେ ସବୁ ଜିନିଷ ସେ ଜାଣନ୍ତି। ଆପଣ ଯଦି ଆପଣ ଗୋଟେ ଟ୍ରାଇବାଲ ଏରିଆ ରହୁଛନ୍ତି କି ଆପଣ କୋଷ୍ଟାଲ ଏରିଆ ରହୁଛନ୍ତି, ତ ଆପଣ ଦେଶୀ ଫୁଡ଼ ଯେମିତି ବାଉଁଶରେ ଯେଉଁ ତାର କରଡ଼ି ଅଛି, ଦେନ୍ ଡଙ୍ଗର ମିଳୁଛି, ଡଙ୍ଗରାଣୀ ଅଛି, କଳତ ଅଛି, ଆଉ ବିଭିନ୍ନ ପ୍ରକାର ମଞ୍ଜି ଜିନିଷ, ତାକୁ ପୁରା ସିଝେଇକି ଖାଇବେ।
କରଡ଼ି।
ସିଝେଇକି ଖାଇ ଏଇଟା ହେଉଛି ଆମର ଦେଶୀ ଫୁଡ଼।
ଆଉ ସେମିତି ଧର ମୁଁ ଧର ଗୋଟେ ଆଇଟମ୍ କହୁଛି, ମାନେ କେଉଁ ଡିଜାଇନ୍ ନା କେମିତି ଖାଇବାର ଅଛି, ପ୍ରୋସେସଟା ଖାଇବାର। ଧର ମୁଁ ପଖାଳ ଖାଉଛି, ପଖାଳଟା ଗୋଟେ ବେଲାରେ ରଖିବାର ଅଛି, ତା ଚାରି ସାଇଡ଼୍ରେ ମାଛ ଭଜା, ବଢ଼ି ଚୁରା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା।
ଆପଣଙ୍କର ଯାହା ଆଇଟମ୍ ହେଇଥିବ।
ହଁ, ଆଇଟମ୍ ମାନେ ଦେଶୀ ଆଇଟମ୍ଟା ତାକୁ ରଖିକି ଗୋଟେ ଷ୍ଟାଇଲରେ ବସିବା, ତଳେ ବସିବାର ଅଛି, ଚକା ପକେଇ ବସିକି ଗାମୁଛାଟେ ପିନ୍ଧ ବା ଲୁଙ୍ଗିଟେ ପିନ୍ଧ, ପିନ୍ଧିକି ପୁରା ଦେଶୀ ଟୋକା ଭଳିଆ, ପୁରା ଗାଁ ଗହଳି ଟୋକା ଭଳିଆ ବସିକି ଆରାମରେ ଦାବିକି ଖାଇବାର ଅଛି। ସେମିତି ଦାବିକି ଖାଇଲେ ଭିଡ଼ିଓ ନିଶ୍ଚିତ ଭାଇରାଲ।
ଆପଣ ଷ୍ଟାର୍ଟ କରିବେ ଖାଇବାରେ, ଶେଷ କରିବେ ଖାଇବାରେ।
ଖାଇବା।
ବୁଝିପାରିଲେ? ଆଉ ମଝିରେ ରଖିବେନି, ଖାଲି ଖାଇ ଚାଲିବେ। ଆପଣ ସବୁ ଜିନିଷ ରଖିବେ, ପାଣି ରଖିବେ, ଯାହା ଲଙ୍କା ରଖିବେ, ଯାହା ଜିନିଷ ଆପଣ ଖାଉଛନ୍ତି ସବୁ ଏଟ୍ ଏ ଟାଇମ୍ ରଖିକି ଏଣ୍ଡ ମାନେ ଖାଇବାର ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ସେ ଭିଡ଼ିଓ ପୋଷ୍ଟ କରିବାର ଅଛି।
ଆଚ୍ଛା, ଠିକ୍ ଅଛି। ଆଉ ଯାହା ହଉ, ମୁଁ ତ କିଛି ଭିଡ଼ିଓ ବନେଇବା ପାଇଁ କ'ଣ କ'ଣ ଭିଡ଼ିଓ ବନେଇ ଜାଣିପାରୁଥିଲି, କ'ଣ ଭିଡ଼ିଓ ବନେଇ ଯାହା ଟ୍ରିକ୍ ଦେଲ, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ହେଉଛି ଏଇ ଭିଡ଼ିଓଟା ମୁଁ ଭାବୁଛି ପୋଷ୍ଟ କରିଦେବି, ୟୁଟ୍ୟୁବ ପୋଷ୍ଟ।
ନିଶ୍ଚୟ ନିଶ୍ଚୟ ପୋଷ୍ଟ କରନ୍ତୁ। ଆପଣ ଯେକୌଣସି ଭିଡ଼ିଓ ପୋଷ୍ଟ କରିପାରିବେ।
ଠିକ୍ ଅଛି, ଏଇ ଭିଡ଼ିଓ ପୋଷ୍ଟ କରିଦେଉଛି। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଆମ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ମୋ ଚ୍ୟାନେଲକୁ।
ନିଶ୍ଚୟ।
ରଖୁଛି, ବାଏ।
Bye bye.
Bye bye.